ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, କିଛି ଶିକ୍ଷାଭିତ୍ତିକ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ ଏବାଉଟ୍ରେ ଆମେ ଆଲୋଚନା କରିବା ଏବଂ ସେ ଅପଡ଼େଟ୍ ଗୁଡ଼ିକ କ'ଣ କ'ଣ ରହିଛି। ଦେଖନ୍ତୁ, ଓଏସ୍ଟିଇଟିର ରେଜଲ୍ଟକୁ ନେଇକି ରହିଛି, ଓଟିଇଟି 2024ର ନୂଆ ଆବେଦନ, ନୂଆ ପରୀକ୍ଷାକୁ ନେଇକି ଅପଡ଼େଟ୍ ରହିଛି, ବିଇଡ଼ି ପରୀକ୍ଷା ବାତିଲ ହେଲା, ସେ ରିଗାର୍ଡ଼ିଂ ଅପଡ଼େଟ୍ ମଧ୍ୟ ରହିଛି। ଓକେ, ତ ସର୍ବପ୍ରଥମେ ରଜ ଛୁଟି ପରେ ଓଏସ୍ଟିଇଟି ଫଳ। ଓଏସ୍ଟିଇଟି ମାନେ ଆପଣମାନେ ଜାଣିପାରୁଥିବେ, ବିଇଡ଼ି ଏଣ୍ଟ୍ରାନ୍ସ ପରେ ଯେଉଁ ଆମର ଟିଚର ଇଲିଜିବିଲିଟି ଟେଷ୍ଟ ଦିଆଯାଏ, ଯେଉଁଟାକି ସେକେଣ୍ଡାରୀ ଲେବୁଲର, ସେଇଟା ହେଉଛି ଓଏସ୍ଟିଇଟି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଏସ୍ଟିଇଟି ଫଳ ରଜ ଛୁଟି ପରେ ବାହାରିବ ବୋଲି ସୂଚନା ମିଳିଛି। ସମ୍ଭବତଃ 18ରୁ 19 ତାରିଖ, ଏହି 2 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବ, ଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ ମାଟ୍ରିକ ପରୀକ୍ଷା ସାର୍ଟିଫିକେଟ୍ ପରି ଓଏସ୍ଟିଇଟିରେ କୃତି ପରୀକ୍ଷାର୍ଥୀ ଅନଲାଇନରେ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂତ୍ରରୁ ସୂଚନା ଦିଆଯାଇଛି। ଫଳ ପ୍ରକାଶ ପାଇବା ମାତ୍ରେ ପରୀକ୍ଷାର୍ଥୀମାନେ ବୋର୍ଡ଼ ୱେବସାଇଟ୍ରେ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। ଏଥିଲାଗି ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି ବୋଲି ଜଣେ ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ତଥା ଆମେ କହୁଛେ ଓଟିଇଟି, ଯେଉଁଟାକି 2024 ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ଏଥିଲାଗି ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ମଧ୍ୟ ଚାଲିଛି। ତ ଡେଫିନେଟଲି ନ୍ୟୁ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ହେଲା, ତ କିଛି ଚେଞ୍ଜେସ୍ ତ ଆସିବା ପାଇଁ ଯାଉଛି। ଓଟିଇଟି 2024ର ନୋଟିଫିକେସନ୍ ବହୁତ ଜଲ୍ଦି ଆସିବା ପାଇଁ ଯାଉଛି ଏବଂ ଆମର ଉଭୟ ଓଟିଇଟି ଏବଂ ଓଏସ୍ଟିଇଟି ମଧ୍ୟ 2024ର ପ୍ରିପାରେସନ୍ ଷ୍ଟାର୍ଟ ହେଇସାରିଛି। ଆପଣମାନେ ମଧ୍ୟ ପ୍ରିପାରେସନ୍ କରିପାରିବେ। ମାଷ୍ଟର ବିନ୍ ଆଇକ୍ୟୁ ଆପ୍ଲିକେସନକୁ ଡାଉନଲୋଡ଼ କରିବେ ଏବଂ ସେଥିରେ ତା'ର କ୍ଲାସ୍ ହେଉଛି। ଆପଣମାନେ ସମସ୍ତେ କ୍ୱାଲିଟି ୱେରେ ପ୍ରିପାରେସନ୍ କରିପାରିବେ ଏବଂ ଗୋଟେ ଥରରେ କ୍ୱାଲିଫାଏ ମଧ୍ୟ କରିପାରିବେ। ବାକି ରହିଲା ଆମର ଯେଉଁ ବିଇଡ଼ି ରହିଲା, ସେ ବିଇଡ଼ିର ଯେଉଁ ପରୀକ୍ଷା ବାତିଲ ହେଇଛି, ସେ ବିଷୟରେ ଆମେ ଆଲୋଚନା କରିବା। ବୈଷୟିକ ତ୍ରୁଟି ପାଇଁ ବାତିଲ ହେଲା ଏନ୍ସିଟିଇ। ଓକେ, ଯଦି ଆମେ ଦେଖିବା, ବାତିଲ ହେଲା 4 ବର୍ଷିଆ Integrated Teacher Education Programme ITEP ପ୍ରବେଶିକା ପରୀକ୍ଷା। ଏନେଇ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ତଥା ଆମର ଏନ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ହେବାକୁ ଥିବା ଏହି ପରୀକ୍ଷାକୁ ବୈଷୟିକ ତ୍ରୁଟି କାରଣରୁ ବାତିଲ କରାଯାଇଛି। ତେବେ ପରୀକ୍ଷାର ପୂର୍ଣ୍ଣ ସାରଣୀ ଖୁବ୍ ଶୀଘ୍ର ପ୍ରକାଶ ପାଇବ, ଏନ୍ଟିଏ ପକ୍ଷରୁ କୁହାଯାଇଛି। ଏନ୍ଟିଏ ପକ୍ଷରୁ ନ୍ୟାସନାଲ୍ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ତଥା ଏନ୍ସିଟିଇ ପରୀକ୍ଷା ଆଇଟିଇପି ନାମଲେଖା ପାଇଁ ଆଜି ହେବାର ଥିଲା। କେନ୍ଦ୍ର ଓ ରାଜ୍ୟର ବିଶ୍ୱବିଦ୍ୟାଳୟ, ଆଇଆଇଟି, ଏନ୍ଆଇଟି, ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଓ ସରକାରୀ କଲେଜରେ 4 ବର୍ଷିଆ ବିଏଡ଼୍ ନାମଲେଖା ପାଇଁ ଏହି ପରୀକ୍ଷା ଆଜି ହେବାର ଥିଲା। ଅପରାହ୍ନ 2ଟାରୁ 5ଟା ଯାଏଁ ପରୀକ୍ଷା ଥିଲା, ସମୟ ରହିଥିଲା। ମାତ୍ର କିଛି ପରୀକ୍ଷା କେନ୍ଦ୍ରରେ ବୈଷୟିକ ତ୍ରୁଟି ଯୋଗୁଁ ଏହାକୁ ବାତିଲ କରାଯାଇଛି। ଖୁବ୍ ଶୀଘ୍ର ପରୀକ୍ଷା ତାରିଖ ଘୋଷଣା କରାଯିବ। ଏହି ଏନ୍ସିଟିଇ ପରୀକ୍ଷା ପାଇଁ 40,233 ଜଣ ପିଲା ପଞ୍ଜୀକରଣ କରିଥିଲେ। ବାୟୋମେଟ୍ରିକ୍ ତଥ୍ୟ ଅନୁଯାୟୀ 29,000 ପରୀକ୍ଷାର୍ଥୀ 292 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥାନ୍ତି। ଓକେ, ତ ଇଏ ଥିଲା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯେଉଁଟାକି ଡେଫିନେଟଲି ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ଆଉ ମାଷ୍ଟର ବିନ୍ ଆଇକ୍ୟୁ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମର ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେଇନାହାନ୍ତି, ତ ଡେଫିନେଟଲି ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ସମସ୍ତ ଅପଡ଼େଟ୍ ମଧ୍ୟ ପାଇପାରିବେ। ଓକେ, ସମସ୍ତେ ଓଟିଇଟି 2024 ଏବଂ ଓଏସ୍ଟିଇଟି ପାଇଁ ପ୍ରିପାରେସନ୍ ଜାରି ରଖନ୍ତୁ। ପ୍ରିପାରେସନ୍ ଆମର ଷ୍ଟାର୍ଟ ହେଇସାରିଲାଣି। ମାଷ୍ଟର ବିନ୍ ଆଇକ୍ୟୁ ଆପ୍ଲିକେସନ୍ ଆପଣମାନେ କ୍ଲାସ୍ ମଧ୍ୟ ନେଇପାରିବେ ଏବଂ ରେଗୁଲାର ବେସିସ୍ରେ ଆପଣଙ୍କୁ କ୍ଲାସେସ୍ ମିଳିବ। କ୍ୱାଲିଟି ୱେରେ ଆପଣ ପାଇପାରିବେ ସମସ୍ତ କ୍ଲାସ୍ ଏବଂ ଇଜିଲି ଗୋଟେ ଚାନ୍ସରେ ହିଁ କ୍ୱାଲିଫାଏ କରିପାରିବେ। Thank you, Jay Jagannath.